Hi guys, welcome back to new another vlog. ଆଜି ହେଲା ସଣ୍ଡେ, ଏବେ ପାଖାପାଖି 8ଟା 8:30 ହେଇଛି। ଜଷ୍ଟ ଏବେ ଉଠିଲି, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ କେତେ ଦିନ ପରେ କ୍ଲାଇମେଟ୍ ଏଠି ବହୁତ ଭଲ ଆସିଛି, ଦେଖିପାରୁଥିବେ। ସବୁଦିନେ ବର୍ଷା ପାଗ ଦିଏ, ଆଜି ଖରା କରିଛି। ଆକ୍ଚୁଆଲି ମୋତେ ଗୋଟେ ଜାଗାକୁ ଯିବାର ଅଛି ଆଜି, ମୁଁ ତୁମକୁ ଦେଖିବି, ବ୍ଲଗ୍ରେ ଯୋଡ଼ି ରୁହ। ଆଉ ଯାଏ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେନ୍ ପଳେଇଯିବା ଜାଗା ଉପରକୁ। ଏବେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି। You can C, Rapido B book କରିଦେଇଛି, ଦେଖିପାରୁଥିବେ ରାପିଡ଼ୋ ବୁକ୍ ହେଇଯାଇଛି। ଏବେ ଆସୁଛି, 2 ମିନିଟ୍ ଭିତରେ ଆସିକି ପହଞ୍ଚିଯିବ। ପାଖାପାଖି ଅଧଘଣ୍ଟା ହେଲା ଆସିକି ମୁଁ ୱେଟ୍ କଲାଣି, ବାପଗିଆଟା ଏବେ ଆସୁଛି ଛୁଡ଼ି ହେଇକି।
ହ୍ୟାଲୋ ଗାଇସ୍, କ'ଣ ତୁ ଭିଡ଼ିଓ କରୁଛୁ? ତୁ କ'ଣ ଭିଡ଼ିଓ କରୁଛୁ ତାହେଲେ?
ଇଏ ଭାବୁଛି ଆମ କ'ଣ ବ୍ଲଗ୍ ଚ୍ୟାନେଲ୍ ପଳେଇଗଲା ନା କ'ଣ। ଏବେ ମୁଁ ଜଷ୍ଟ ଆସିକି ପହଞ୍ଚିନି, ଅଧଘଣ୍ଟା ହେଲା ଆସିକି ପହଞ୍ଚିଲେଣି। ଏବେ ଆମେ ଟିକେ ଯାଉଛେ ମାଛ ଆଣିବା ପାଇଁ।
ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ଦେଖିପାରୁଥିବେ, ଭ୍ୟୁ ଦେଖିପାରୁଥିବେ।
ମିଶନ ମାଛ।
ବହୁତ ଦିନ ପରେ ଏ ଜାଗାକୁ ଆସୁଛି, କାହିଁକିନା ସବୁବେଳେ ଇଏ ଆମ ପାଖକୁ ପଳେଇ ଆସେ। ଆମ ପୁରୁଣା ଦୋକାନ ଟିକେ ଯିବା, ମାଛ ନେଇକି ଆସିବା। କ'ଣ କ'ଣ ମାଛ ପଡ଼ିଛି ମୁଁ ତୁମକୁ ଦେଖେଇବି। ଓକେ, ଆଉ ଜଣେ ବାମ୍ଫା ବୁଦ୍ଧି ଆସିବ, 1 ୟା 2ଟା ବେଳେ ଆସିବ। ତୁ ମୋତେ ଗୋଟେ କଥା କହ, ମୁଁ ଏତେ ବାଟରୁ ଚାଲିକି ଆସିଲେଣି, ମୋତେ ଖାଇବାକୁ କିଛି ଦେଇଛୁ? ମାଛ ତ ନେଇଗଲୁ, ଦେଖେ ଦେ।
ଦେଖ, ଆମର ପ୍ୟାକେଜିଂ ଦେଖ।
ଲୋ କ୍ୱାଲିଟି।
ଗାଡ଼ି ଗୋଟେ ନେବାକୁ ପଡ଼ିବ।
ଗାଡ଼ି ନା, ଗାଡ଼ି ଗୋଟେ କିଣିବାକୁ ପଡ଼ିବ, କାହିଁକିନା ମୋ ପାଖରେ ବହୁତ କଣ୍ଟାକ୍ଟ ଅଛି, ମୁଁ ତୋତେ ଗାଡ଼ି କରେଇଦେବି।
ଗାଡ଼ି ଗୋଟେ।
ଆଜି ପର୍ଯ୍ୟନ୍ତ ଖାଇବାକୁ, ଏତେ ପର୍ଯ୍ୟନ୍ତ ବି ଖାଇବାକୁ ଦେଇନି। କୁଆଡ଼େ ଗୋଟେ ନେଇକି ଯାଉଛି 2 ଟଙ୍କିଆ ହୋଟେଲକୁ, ଛୋଟ ଲୋକିଆ ହୋଟେଲକୁ ମୋତେ ନେଇକି ଯିବିନି, ମୁଁ ଖାଇବିନି, ତୁ ଜାଣିଛୁ।
ନ ଖାଇ ଗାଣ୍ଡି ମାରା, ନ ଖାଇଲେ ଅଣ୍ଡେ ଛିଡ଼ିଗଲା।
ଚାଲ ଦେଖିବା କ'ଣ ଖାଇବାକୁ ଦେଉଛି। British biology protein company.
Protein powder.
ମଉସା ଗାଣ୍ଡି ଦେଖାଯାଉଛି ମଉସା।
ମଉସା ସେ କମ୍ପାନୀ ଏଠି କାମ କରୁଛି।
କିନ୍ତୁ ଆଜି ବହୁତ ଖରା କରୁଛି, ଏତେ ଦିନ ପରେ ମୁଁ ଏଇଠି ଜଏନ୍ ହେବି। ଆକ୍ଚୁଆଲି ଲେଆଉଟ୍ଟା ବହୁତ ସୁନ୍ଦର ହେଇଛି, ସବୁଆଡ଼େ ଦେଖ, ଜାଗା ଦେଖ କେମିତି, ଯୋଉଠି ଦେଖ ସେଇଠି ଡଷ୍ଟବିନ୍ ତା ଭଳିଆ।
ଡଷ୍ଟବିନ୍ ତୁ ବ୍ୟାକ୍ ସାଇଡ଼୍ରେ ଯାଉଛି, ଫ୍ରଣ୍ଟ ସାଇଡ଼୍ରେ ଗଲୁନି।
ଏଠି ଗୋଟେ ଶାନ୍ତି ଅଛି। ମୁଁ ଯେଉଁ ଜାଗାରେ ଅଛି ମୋତେ ଆକ୍ଚୁଆଲି ଭଲ ହିଁ ନାହିଁ, ମୋତେ ଲାଗୁନି। ମୁଁ ଭାବୁଛି ଗୋଟେ ଲେଆଉଟ୍ରେ ରହିବା ପାଇଁ, ଆମ ପାଖାପାଖି କୌଣସି ଲେଆଉଟ୍ ହିଁ ନାହିଁ।
ଲେଆଉଟ୍ ଅଛି, ସେ ଲେଆଉଟ୍ରେ ସେ ଲେଆଉଟ୍ ନେଇ ସେଟାକ।
ଇଏ ଗୋଟେ ପିଲା ମୋତେ ଚଲେଇ ଚଲେଇ ମୋ ହାଲତ ଖରାପ କରିସାରିଲାଣି।
ଚାଲିଲେ କୁହନି।
ଫାଇନାଲି ଏତେ ଚାଲି ସାରିଲା ପରେ ଆଉ ରୁମ୍ ପହଞ୍ଚିଗଲୁ। ଖାଲି ଭ୍ୟୁ ଚେକ୍ କର, ଲେଆଉଟ୍ଟା କେମିତି ହେଇଛି। ଆକ୍ଚୁଆଲି ଏମିତି ଗୋଟେ ପ୍ଲେସ୍ ମୁଁ ଗୋଟେ ଡିଜର୍ଭ କରେ।
ଆଉ ଗୋଟେ।
ଦେଶଭକ୍ତି, ତୁଳସୀ ପତ୍ରରେ ପତାକା। ହୋ ହୋ, ପହଞ୍ଚିଗଲେ। ଆଜି ସଫା ହେଇଛି କ'ଣ ଏତେ ସବୁ ଚିକିଣିଆ ହେଇଯାଇଛି।
ସବୁ ରବର ସଫା ହଉଛି, ସେ ଚୁହା ଅଛି ବୋଲି।
ଓହୋ, ମୁଁ ଆସିବି ବୋଲି। ଠିକ୍ ଅଛି, thank you. ଫ୍ରିଜରୁ ପାଣି ଖୋଲେ ଟିକେ ପିଲା ବସି ପଡ଼ିଆ।
ପାଣି ସେମିତି।
ଓହୋ, ଆଉ ଟିକିନିକୁ କଲ୍ କରି କେତେବେଳେ ଆସିବ ଦେଖିବା। ଆକ୍ଚୁଆଲି ମୋର ଆଉ ଟିକିନିର ଆସିବାର ଥିଲା। ସେ ବାମ୍ଫା ବୁଦ୍ଧି କହିଲା ମୁଁ ଶୋଇବି, ମୋ ଟାଇମ୍ ହେବନି, ତୁ ଫାଷ୍ଟ ଯା, ତାପରେ ମୁଁ ପରେ ଯିବି ଉଠେଇକି। ସେଥିପାଇଁ ମୁଁ ପଳେଇ ଆସିଲି ଫାଷ୍ଟ।
ଓହୋ।
ମାହାଳିଆ ରୁମ୍, ମାହାଳିଆ ରୁମ୍, ମୁଁ ମାହାଳିଆ ରୁମ୍ରେ ରହୁଛି। ହଁ,
ମାଛ ଦେଖିବା ଧରେ।
ତୁ ମାଛ ଦଉଛୁ, ମୁଁ ଦେଖିବି। ହଉ ଚାଲ ଦେଖିବା ମାଛ ଦଉଛି।
ଲୁଣ ହଳଦୀ ପକା, ଦେଖିବୁ କି ସାରା ଲୁଣ ହଳଦୀ ପକା।
ଆଉ ଏବେ ମାଛ ଧୁଆ ଚାଲିଛି।
ଲୁଣ ହଳଦୀ ପକା ଭାଇ।
ଭଲସେ ତୁ।
ଭାଇ, ହାତ ଧୋଇନୁ ଭାଇ।
ଏଟା କ'ଣ ରେ?
ମାଛ ହାତ ଧୋଇନୁ।
ତୋର ସେ ବଡ଼ଟା।
ତୋର ଏଇଟା ତ ଯା।
ଆମର ମାଛ ଭଜା ଅଲମୋଷ୍ଟ ହେଇସାରିଲାଣି, ଦେଖିପାରୁଥିବେ।
ୟେସ୍ ବ୍ରୋ, ଦେଖ ମାଛ, ଏଟା ଆମର ମାଛ। ଏଟା ଟିକେ ଆମର ମସଲା ଟିକେ ଦେଖ କୁଟିକି ରଖିଛି ଦେଶୀ ପଦ୍ଧତିରେ। ବର୍ତ୍ତମାନ ଆମର
ଗୋଟେ ଗ୍ରାଇଣ୍ଡର ଆଣିପାରୁନ?
ଆଣିବାକୁ ଆକ୍ଚୁଆଲି କି ରେଗୁଲାର ରୋଷେଇ ହେଲେ ଗୋଟେ ଜିନିଷ ଆଣିବୁ। ଡେଲି ତ ବାହାରେ ଖାଉଛି, ବାହାରେ ଖାଉଛି, ଖାଏ। ରେଗୁଲାର ରୋଷେଇ ହେବ, କିଛିଟା ଆଣିକି ରଖିବୁ।
ଏବେ ପୋହଳା ମାଛ, ଭାକୁର ମାଛ ଟିକେ ଏବେ କଷାଯିବ। ଦେନ୍ ତା ସହିତ ଗୋଟେ ଚାଖଣା ପାଇଁ ବହୁତ ମସ୍ତ ନା।
Onion and tomato also ready.
ଓ ଇଏ ରେଡି ହେଇଯାଇଛି। ଖାଲି ରୋଷେଇ କରି ମୁଁ ଖାଲି ବସିଛି, ବୁଝୁଛ ନା? କେମିତି ରୋଷେଇ ହେଉଛି ଆଉ କେମିତି ଟେଷ୍ଟ ହେଉଛି, ମୁଁ ନିଶ୍ଚୟ ରିଭ୍ୟୁ ଦେବି କେମିତି ଟେଷ୍ଟ ଟିକେ କରୁଛି। ବହୁତ ଦିନ ହେଲା, ବହୁତ ଆମ୍ବୁଲ ଓ ୟା ଗୋଟେ ଆମ୍ବୁଲ ପଡ଼ୁଥିବ, ଆହୁରି ମଜା ଲାଗିଯିବ।
ଆମ୍ବୁଲ ଅଛି ଆଜ୍ଞା।
ସିନ୍ଧୁକ ଭିତରୁ ଆମ୍ବୁଲ ଖୋଲୁ।
3-4 ପିସ୍ ଅଛି।
3-4 ପିସ୍ ବହୁତ।
ବହୁତ।
2 ପିସ୍ ତ ପକେଇବା ହେଇଯିବ। ଆଉ ତା ସହିତ ଗରମ ଭାତ, ବାহ!
ଆମ ପତାକା ଦେଖିଛୁ ନା?
ପତାକା ମୁଁ ଦେଖିଛି। ଦେଶଭକ୍ତି ପିଲା ତୁଳସୀ ଗଛରେ ପତାକା ଲଗେଇଛନ୍ତି।
ଡେଲି ପୂଜା ହେଉଛି।
ଆମର ବି ଗୋଟେ ଗାର୍ଲଫ୍ରେଣ୍ଡ, ଗୋଟେ ଦୁଇଟା ଗାର୍ଲଫ୍ରେଣ୍ଡ ଥାନ୍ତା, ଆମର ବି ଗୋଟେ ଡ୍ରିମ୍। ମୋର ତ ନାହିଁ, ତୋର ତ ଥିବ।
ମୋର ଅଛି କି ନାହିଁ ତୁ ଜାଣିଲୁ କେମିତି?
ତା ମୁହଁକୁ ଦେଖ, ଗାର୍ଲଫ୍ରେଣ୍ଡ ଦେଖ।
ଗାର୍ଲଫ୍ରେଣ୍ଡ ଦରକାର କ'ଣ? ଗାର୍ଲଫ୍ରେଣ୍ଡ ମାନେ କ'ଣ?
ତୁମେ ଗୋଟେ ବିଶ୍ୱାସ କରିବନି, ଗୋଟେ ପାଖାପାଖି 2-3 ବର୍ଷର କଥା ମୁଁ ତୁମକୁ ସେୟାର କରୁଛି। ଯେତେବେଳେ ଆମେ କଲେଜରେ ଥିଲେ ସାଙ୍ଗରେ, ଆମେ ସାଙ୍ଗ ମାନେ ଗୋଟେ ବ୍ୟାଚ୍ରେ ଆମେ କଲେଜରେ ଥିଲେ। ଗୋଟେ ଝିଅଟେ, ତା ନାଁ ହେଲା ମାନସୀ। ତମେ ଗୋଟେ ବାଙ୍ଗରିଟେ ଝିଅଟେ। ଆମେ ଯେତେବେଳେ ନୂଆ ନୂଆ ଆମେ ଯେତେବେଳେ ନୂଆ ନୂଆ ଆମେ ନୂଆ ନୂଆ ସେତେବେଳେ ଜଏନ୍ ହେଇଥିଲେ।
ତୁ ଗାଡ଼ି ମୁଁ ଆଳୁ ଦେଖୁଛି। ଭିତରକୁ ଆ, ଭିତରକୁ ଆ।
ହଁ, ତାପରେ ମୁଁ ବସିଛି, ଆମର ସେତେବେଳେ ଇଞ୍ଜିନିୟରିଂ ଡ୍ରଇଂ ଚାଲିଥିଲା। ଆକ୍ଚୁଆଲି ମୁଁ ଟିକେ ଭଲ ଡ୍ରଇଂ କରେ, ମୋତେ ଆର୍ଟ ମାର୍ଟ ଟିକେ ଭଲ ଆସେ।
ଇଞ୍ଜିନିୟରିଂ ପୁରା ଫ୍ରିରେ ବସିଥିଲେ ଆମେ।
ନା, ଇଞ୍ଜିନିୟରିଂ ଡ୍ରଇଂ ହେଲା, ତୁ ତ ମନେ ନଥିବ, ମୋର ମନେ ଅଛି। ମୁଁ ବସିଛି, ମୁଁ କରୁଥିଲି, ଆଉ ସେ ଝିଅଟା ଆସିକି କହିଲା କି ଏ ମାନସ, ମୋର ଟିକେ ଡ୍ରଇଂ ଟିକେ କରିଦେ, ମୋର ଟିକେ ହେଲ୍ପ କରିଦେ। ହଉ ଠିକ୍ ଅଛି, ଟିକେ ବସେ। ତାପରେ ଆର ମୋର ଟିକେ କଥା ସେତେବେଳେ ସତେ ଫୁଲ୍ ସର୍ଟ ଟେମ୍ପର। କିଏ କ'ଣ କହିଥିଲେ ସାଙ୍ଗେ ସାଙ୍ଗେ ତାକୁ ଏମିତି ଗିହଣା ଦେଇକି କୁଜେଇ ଦେବ, ତମେ ଗୋଟେ ବିଲିଭ୍ କରିପାରିବି, ଏମିତି ଗୋଟେ ଗିହଣା ସିଏ ଦେବ। ସିଏ ତାକୁ ଏମିତି କହିଲା, ମୋତେ କାହିଁ କ'ଣ ଦେଖିକି ମନାରେ କ'ଣ କହୁଛ, ବୁଝୁଛ କି ନାହିଁ? ତାପରେ
ଆକ୍ଚୁଆଲି ତା ବିଷୟରେ ଆମେ କଥା ହଉଥିଲେ, ଆମେ ମଜା ମସ୍ତି ସାଙ୍ଗସାଥି ଚାଲିଥିଲା।
ଆମେ ଅଲଗା କଥା ହଉଥିଲେ। ତାପରେ ଇଏ ସିଧା କହିଲା, ଗୋଟେ ସେ ଝିଅଟେ ପୁଣି ତାଙ୍କ ଏରିଆରେ ଅଛି, ଆମେ ହଷ୍ଟେଲରେ, ଆକ୍ଚୁଆଲି ହଷ୍ଟେଲରେ ରହୁଥିଲେ। ଆମ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆମେ ଯାଇକି ପଢ଼ୁଥିଲେ ଫୁଲବାଣୀରେ, କନ୍ଧମାଳରେ, ପାଖାପାଖି 6-7ଟା ଡିଷ୍ଟ୍ରିକ୍ଟ ପାର ହେଇକି।
କନ୍ଧମାଳ।
ସେମାନେ ସିଏ ଲୋକାଲ ଝିଅ ସିଏ ଗୋଟେ, ବୁଝୁଛ ନାହିଁ? ଆଉ ଇଏ ତାକୁ ଡାଇରେକ୍ଟ କହିଲା, ତୁ ବେଶୀ ଛୁଡ଼ି ଛାଡ଼ି ହେଲା, ତୋତେ କଚାଡ଼ି ତ ପୁଣ୍ଟି ଫଟେଇ ଦେବି। ସେ ଝିଅ ଶୁଣିକି ବାଇଆ ହେଇଗଲା, କହିଲା କ'ଣ କହୁଛି? କହୁଛି ମାନସ ତ ଭାଇ କହୁଛି ପୁଣ୍ଟି ଫଟେଇ ଦବ ମୋତେ କଚାଡ଼ିକି। ମୁଁ ନା କହିଲି, ଲୋ ଝିଅ, 1700 ପୁଣ୍ଟି ଫଟେଇ ଦବ, ତୁ ତା ସହିତ ନା ନା। ଝିଅ ସେଇଦିନ ପାଖରୁ ଆ ସହିତ ଥରେ ହିଁ କଥା ହବାର ନାହିଁ, ସେ ଡରିକି ପଳେଇଗଲା। ଏମିତି ଲୋକ ଏମିତି ସେ କଥା ହେଲେ କିଏ ଗାର୍ଲଫ୍ରେଣ୍ଡ ହବ ମତେ କୁହନି?
ଆଉ ମୋର ଝିଅ ଦରକାର ଦରକାର ନାହିଁ ଗାର୍ଲଫ୍ରେଣ୍ଡ ଆଉ। ବର୍ତ୍ତମାନ ଆମର ମସଲା କଷା ଚାଲିଛି, ଯିଏକି ମାନସଙ୍କ ଦ୍ୱାରା ଏ କାର୍ଯ୍ୟଟି ପ୍ରସ୍ତୁତ କରାଯାଉଛି, ଯାହାକି ମୋ ବିନା ସାହାଯ୍ୟରେ କିଛି କରିପାରିବେନି।
ମସଲା କଷା ଚାଲିଛି, ଆଉ 2-3 ମିନିଟ୍ ପରେ ମସଲା ଅଲମୋଷ୍ଟ ହେଇଯିବ। ଦେନ୍ ମାଛ ପକେଇବା ଆଉ ଭଲସେ କଷିବା।
କ'ଣ ମୋ କ୍ୟାମେରା ପୁରା ବରାବର ଧରିଛି, ତୁ ଟେନସନ୍ ନେନି।
କିନ୍ତୁ ଏ କ୍ୟାମେରାମ୍ୟାନ୍ ଭଲ ରହୁଛି।
ବର୍ତ୍ତମାନ ମୁଁ ଜାଣିନି କାହିଁକି କ'ଣ ଟେକ୍ନିକାଲ ଫଲ୍ଟ ବିଷୟରେ ଆମର ଏପଟ ଚାଲୁନି, ସେଥିପାଇଁ ଆମର ଭାତଟା ବସିବାରେ ବିଳମ୍ବ ହେଉଛି। ଆପଣ ଯେମିତି ଆମେ କହିଥିଲେ ପୂର୍ବରୁ, ଆମର ମାଛଟା ରେଡ଼ି ହେଇଯାଇଛି। ଆଉ କିଛି କ'ଣ ଦରକାର?
ମସଲା ଏବେ ପଡ଼ିଲା ହଳଦୀ।
ହଳଦୀ ପଡ଼ିଲା ବର୍ତ୍ତମାନ।
ଓକେ।
ଦେନ୍ ପଡ଼ିଲା ଆମର ନାଲିଆ ଲଙ୍କା ଗୁଣ୍ଡ।
ନାଲିଆ ଦେଶୀ ଲଙ୍କା ଗୁଣ୍ଡ।
ଦେଶୀ ଗ୍ରାଇଣ୍ଡିଙ୍ଗ କରାହେଇଛି।
ଓ ଇଏ ଦେନ୍।
ଦେନ୍ ଏଟା ହେଉଛି, ମୁଁ ବି ଜାଣିନି କ'ଣ ମସଲା।
ଏଟା ହେଲା କୋରିଏଣ୍ଡର ପାଉଡର। ଓକେ, ଦେନ୍ ଏଟା କୁମିନ ପାଉଡର।
ଏଟା ହେଉଛି ଜିରା ପାଉଡର। ଜିରା ପାଉଡର।
ଓକେ।
ଦେନ୍ ଏଟା ହେଉଛି ଏଟା ପଛରେ ଲାଷ୍ଟ ପଡ଼ିବ।
ଲୁଣ, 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 ଲୁଣ।
ଏଟା ହେଉଛି ମୁଁ ବି ଜାଣିନି କ'ଣ।
ଚିକେନ ମସଲା।
ଆଉ ବର୍ତ୍ତମାନ ଟିକେ ଗୁଣ୍ଡ ଲଙ୍କା।
ଗୁଲ ଲଙ୍କା, ଗୁଲ ଲଙ୍କା ଫେମସ୍।
ହଁ, ଲୁଣ କେତେ କରିଦେଇଛୁ?
ଲୁଣ କମ୍ ପକା।
ଏତିକି। ହଁ, ହେଇଯିବ।
ପକା ପକା ପକା। ହଁ। ହଁ, ଆଉ ଟିକେ ଲୁଣ ପକା। ଆଉ ପକେଇନୁ ପଛରେ ତ ପକେଇନୁ ନା?
ପଛରେ ପକେଇ ପାରିବା ବନ୍ଧା ହବ।
ପକେଇଛୁ କି ପକେଇନୁ?
ନା, ଲୁଣ
ଓକେ, ଏତିକି ହେଇଯିବ।
ହଁ, ଏଠି ଥାଉ।
ଆମ୍ବୁଲ ଦେଇକି ଖାଲି ଟିକେ କଷା କଷା ଟାଇପ୍ର ରଖିବା, ତା ସହିତ ମାଡ଼ ହବ, ବୋତଲ ମାଡ଼ ହବ। ହଁ, ଓକେ।
ଆଜି ଭାଇ ତେଲ ଫେଲ ସବୁ
ମାଛ ରେଡି, ଖାଲି ଟିକେ ପାଣି ଫୁଟିବ, ଖାଇବା ପାଇଁ ରେଡି। ଓ ଇଏ ହେଲା ଆଉ ମସ୍ତରେ ଖାଇବା। ତମେ ଯଦି ଏ ମାଛ ରେସିପିଟା ତମେ ଯଦି ମୋ ଠାରୁ ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟରେ ରଖ, ୟେସ୍ ଲେଖ, ମୁଁ ତମକୁ ରହବେ। କ'ଣ ହଉଛି? କିନ୍ତୁ ଆକ୍ଚୁଆଲି ରୁମ୍ଟା ବହୁତ କୋଲ୍ଡ ଲାଗୁଛି। ଆଉ ଖାଲି ବାହାର ଭ୍ୟୁ ଦେଖ, ଲେଆଉଟଟା ନା ବହୁତ ଭଲ ସୁନ୍ଦର ହେଇଛି।
ଖସି ପଡ଼ିବ, ଚାଲିଯିବ। ଇନ୍ ଫ୍ୟୁଚର ଏଇଠି ଯଦି କିଏ ଗୋଟେ ଘର କରିଦେବ, ଚାଲିଯିବ, ହାତ ମାରିଯିବ।
ବାଙ୍ଗାଲୋରରେ ଯାହା ପାଖରେ ଲ୍ୟାଣ୍ଡ ଥିବ, ଜମି ଥିବ, ତା ପାଖରେ ପଇସା ଅଭାବ ନାହିଁ କେବେ ବି। ଏବେ ଜଷ୍ଟ ଉଠିଲି ଖାଇସାରିଲା ପରେ। ଇଏ ଆଉ ଜଣେ ଦିନ ସାରା ଝିଅଙ୍କ ଭଳିଆ ରେଡ଼ି ହେଉଛି, ଗାଧେଇବ, ସନସ୍କ୍ରିନ୍ ଲଗେଇବ,
ତାର ଗୋଟେ ଭିଡ଼ିଓ ଅଛି, ହେଲେ ଏକ୍ସକ୍ୟୁଜ ମି, ତାର ଗୋଟେ ଭିଡ଼ିଓ ଅଛି, ସେଟା ଦେଖେଇଦେମି, ଜାଣିବ କ'ଣ କରୁଥିଲା।
ଆଉ ବଡି ଲୋସନ୍ ଲଗେଇବ, ଭେସଲିନ୍ ଲଗେଇବ, କ'ଣ ହେଉଛି କିଛି ଜାଣିପାରୁନି। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଖରା କରୁଛି।
ସନ୍ଧ୍ୟା ଖରା,
ଯିବା ଏଠୁ ଜିଗିନ ମାର୍କେଟ ଯିବା, ଦେନ୍ ସେଠି କ'ଣ ଗୋଟେ ଖାଇବା,
ଖାଲି ଖାଇବା, ଖାଲି ଖାଇବା, ତାରକାସୁର ଖାଲି ଖାଇବା।
ପନିର ମିକ୍ସ ଦୋସା ଖାଇବା, ଦେନ୍ ସେଠୁ ରୁମକୁ ଯିବା।
ଏଥର ଫାଇଭ୍ ଷ୍ଟାର ଖାଇ ଚାଲୁନୁ।
ଭିଡ଼ିଓରେ ଯୋଡ଼ି ରୁହ। ଆଉ ମୁଁ ଦେଖ 5 ଷ୍ଟାର।
ଗୁରୁ ପାରରେ ମନ। ଦେଖ ଏଟା କେତେ ଛୋଟ ମାର୍କେଟ ଏଇଟା, ଏରେଣ୍ଡେବଲ ମାର୍କେଟ ମାନସ।
2 ମାସ ପୂର୍ବରୁ ଆପଟରେ ବାଇକ୍ ବନ୍ଦ ହେଇଥିଲା, ଏବେ ଚାଲୁ ହେଇଛି।
ଯେ ଖୁସି ଅଲଗା ପ୍ରକାର କୁହନା ଭାଇ।
ଆମ ପାଇଁ ଯେ ଖୁସି ଅଲଗା ପ୍ରକାର।
300 ଟଙ୍କା ତୋ ଘରୁ ଆସିବା ପାଇଁ ମତେ ଲାଗୁଥିଲା, ଏବେ 100 ଟଙ୍କା ନେ, 100 ଟଙ୍କା ମୁଁ ଯିବା ଆସିବା ହେଇକି ଆଉ 100 ଟଙ୍କା ମୋ ଟିଫିନ୍ ପାଇଁ ବି ହେଇଯିବ।
200 ଟଙ୍କା, 200 ଟଙ୍କା ସେଭ୍ ହେଇଗଲା। ଆମର ଏଇଟା ଏରଣ୍ଡଲି ମାର୍କେଟ।
ଦେଖିବ କେତେ ଛୋଟ ମାର୍କେଟ। କିନ୍ତୁ ଏଠି ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଆମକୁ ପସନ୍ଦ ଅଛି। କିଛି ବୋଲି ପସନ୍ଦ ନାହିଁ ଏଠି ଗୋଟେ ଗୋଟେ ଜିନିଷ। ସତ କଥା, ପସନ୍ଦ ଅଛି ମୋତେ ତ ଗୋଟେ ଗୋଟେ ଜିନିଷ ଏଠି ପସନ୍ଦ ନାହିଁ। ଖାଇବା କତିରୁ ଲାଗି କି ଜିନିଷ ତ କିଛି ବି ନାହିଁ।
ଖାଇବାର ସବୁଠାରୁ ବେଷ୍ଟ ଜାଗା ହେଲା ଜିଗିନି ମାର୍କେଟ।
ନାଇସ୍। ଏଟା ଆଣିଲେ ଜାଣିଛୁ ନା? ଏଟା ଭଲ ଲୋକଟା କ'ଣ ପାଇଁ ଜାଣିଛୁ ନା?
ଆଜିର ବ୍ଲଗ୍ ଏଇଠି ସମାପ୍ତ କରିବା। ଚାଲ ନେକ୍ସଟ ଭିଡ଼ିଓରେ ଦେଖିବା।
କରିଦେ, କରିଦେ, କରିଦେ।
Bye, good night.
ଆଉ।